ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରର ଅଷ୍ଟମ ଦିବସ ମା ମହାଗୌରୀଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ସର୍ବପ୍ରଥମେ ପରମ ପବିତ୍ର ନବରାତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଦିଶକ୍ତି ଜଗତଜନନୀ ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ହେଉଛନ୍ତି ମା ମହାଗୌରୀ। ନବରାତ୍ରର ଅଷ୍ଟମ ଦିବସରେ ମା ମହାଗୌରୀଙ୍କର ଆରାଧନା ହୋଇଥାଏ। ମହାଗୌରୀର ଅର୍ଥ ହେଉଛି ଅତ୍ୟନ୍ତ ଶୁଭ୍ର, ଯେଉଁ ଶୁଭ୍ରତାର ଉପମା ଶଙ୍ଖ, ଚନ୍ଦ୍ର ଏବଂ ମଲ୍ଲିଫୁଲ ସହିତ କରାଯାଇଛି। ମା ମହାଗୌରୀଙ୍କୁ ପବିତ୍ରତା ଏବଂ ଶାନ୍ତିର ଦେବୀ କୁହାଯାଇଥାଏ। ଦେବୀ ଭାଗବତ ପୁରାଣରେ ଉଲ୍ଲେଖ ଅଛି କି ମା ମହାଗୌରୀ ପର୍ବତରାଜ ହିମାଳୟଙ୍କର ପୁତ୍ରୀ ଥିଲେ। ମହାଦେବ ଶଙ୍କରଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ମା ଆଦିଶକ୍ତି କଠୋର ତପସ୍ୟା କରିଥିଲେ। ଅତ୍ୟନ୍ତ କଠୋର ତପସ୍ୟା କରିବା ଦ୍ୱାରା ମାଙ୍କର ଶରୀର କଳାବର୍ଣ୍ଣ ହୋଇଯାଇଥିଲା। ମା ମହାଗୌରୀଙ୍କର କଠୋର ତପସ୍ୟାରେ ମହାଦେବ ଶଙ୍କର ପ୍ରସନ୍ନ ହୋଇ ମାଙ୍କୁ ପତ୍ନୀ ରୂପରେ ସ୍ୱୀକାର କରିଥିଲେ। ତାପରେ ମହାଦେବ ଶଙ୍କର ମା ମହାଗୌରୀଙ୍କ ଶରୀରକୁ ଗଙ୍ଗା ଜଳରେ ଧୌତ କରିବା ଦ୍ୱାରା ମା ମହାଗୌରୀଙ୍କ ଶରୀରର କଳାବର୍ଣ୍ଣ ଧୌତ ହୋଇ ବିଜୁଳି ସମାନ କାନ୍ତି ଏବଂ ଗୌରବର୍ଣ୍ଣରେ ପରିଣତ ହୋଇଯାଇଥିଲା। ସେଥିପାଇଁ ମା ଭଗବତୀଙ୍କୁ ମହାଗୌରୀ ନାମରେ ନାମିତ କରାଯାଇଛି। ମା ମହାଗୌରୀ ପୂର୍ଣ୍ଣ ରୂପରେ ଶୁଭ୍ରବର୍ଣ୍ଣ ହୋଇଥାନ୍ତି। ମାଙ୍କର ସ୍ୱରୂପ କରୁଣାମୟ, ବାତ୍ସଲ୍ୟମୟ ଏବଂ ଶାନ୍ତ ସ୍ୱଭାବରେ ହୋଇଥାଏ। ମାଙ୍କର ସମସ୍ତ ବସ୍ତ୍ର ଏବଂ ଆଭୂଷଣ ଶୁଭ୍ରବର୍ଣ୍ଣର ହୋଇଥାଏ। ମାଙ୍କର ଚତୁର୍ଭୁଜ ହୋଇଥିବାରୁ ମାଙ୍କୁ ଚତୁର୍ଭୁଜା ଦେବୀ ବୋଲି କୁହାଯାଇଥାଏ। ମା ତାଙ୍କର ଦୁଇ ଭୁଜରେ ଡମ୍ବୁରୁ ଏବଂ ତ୍ରିଶୂଳ ଧାରଣ କରିଥିବା ବେଳେ ଅନ୍ୟ ଦୁଇ ଭୁଜା ବରମୁଦ୍ରା ଏବଂ ଅଭୟ ମୁଦ୍ରାରେ ରହିଥାଏ। ମାଙ୍କର ବାହନ ବୃଷଭ ହୋଇଥିବାରୁ ମା ବୃଷଭରୂଢ଼ା ହୋଇ ପୂଜା ପାଇଥାନ୍ତି। ଯିଏ ବି ଭକ୍ତ ମା ମହାଗୌରୀଙ୍କର ଏହି ସ୍ୱରୂପକୁ ଶ୍ରଦ୍ଧା ଏବଂ ଭକ୍ତିର ସହ ପୂଜା ଆରାଧନା କରିଥାନ୍ତି, ମା ତାଙ୍କୁ ଅକ୍ଷୟ ଆନନ୍ଦ ପ୍ରଦାନ କରିଥାନ୍ତି। କୁହାଯାଏ କି ମା ମହାଗୌରୀଙ୍କର ଉପାସନା କରିବା ଦ୍ୱାରା ନଅ ଦେବୀ ପ୍ରସନ୍ନ ହୋଇଥାନ୍ତି। ମାଙ୍କ କୃପାରୁ ଅଲୌକିକ ସିଦ୍ଧି ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ପୁଷ୍ପ କ'ଣ। ମା ମହାଗୌରୀଙ୍କୁ ଶ୍ୱେତବର୍ଣ୍ଣର ପୁଷ୍ପ ଅଧିକ ପ୍ରିୟ ହୋଇଥାଏ। ତା ସହିତ ଅଷ୍ଟମୀରେ ମାଙ୍କୁ ପଦ୍ମଫୁଲ ମଧ୍ୟ ଅର୍ପଣ କରାଯାଇଥାଏ। ନବରାତ୍ରରେ ମାଙ୍କୁ ମଲ୍ଲି, ଟଗର ଆଦି ଶ୍ୱେତବର୍ଣ୍ଣର ପୁଷ୍ପ ସମର୍ପଣ କରାଯାଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ଭୋଗ କ'ଣ। ମା ମହାଗୌରୀଙ୍କୁ ପ୍ରସାଦରେ ନଡ଼ିଆ ଅଧିକ ପ୍ରିୟ ହୋଇଥାଏ। ତା ସହିତ ମାଙ୍କୁ ଋତୁକାଳୀନ ଫଳ ସହିତ ନଡ଼ିଆରେ ପ୍ରସ୍ତୁତ ମିଷ୍ଟାନ୍ନ ମାଙ୍କୁ ଏହି ଦିନ ଅର୍ପଣ କରାଯାଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ରଙ୍ଗ କ'ଣ। ମାଙ୍କୁ ଶ୍ୱେତବର୍ଣ୍ଣ ଅଧିକ ପ୍ରିୟ ହୋଇଥାଏ। ଏହା ସହିତ ଗୋଲାପୀ ରଙ୍ଗ ମଧ୍ୟ ମାଙ୍କର ପ୍ରିୟ ହୋଇଥାଏ। ତେଣୁ ନବରାତ୍ରର ଅଷ୍ଟମ ଦିବସରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରି ପୂଜାର୍ଚ୍ଚନା କଲେ ଶୁଭପ୍ରଦ ହୋଇଥାଏ। ଏବେ ଜାଣିବା ମାଙ୍କର ପୂଜନ ମନ୍ତ୍ର। ମାଙ୍କର ପୂଜନ ମନ୍ତ୍ର ହେଲା ଯା ଦେବୀ ସର୍ବଭୂତେଷୁ ମା ମହାଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନ୍ୟ ଏକ ମନ୍ତ୍ର ହେଲା ଓଁ ଦେବୀ ମହାଗୌରୀ ନମଃ। ଏହା ଥିଲା ମା ମହାଗୌରୀଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ପୁଷ୍ପ, ପ୍ରିୟ ଭୋଗ ଏବଂ ପ୍ରିୟ ରଙ୍ଗ ବିଷୟରେ। ନବରାତ୍ରର ପବିତ୍ର ଅବସରରେ ଆଦିଶକ୍ତି ମା ମହାଗୌରୀଙ୍କର କଥା ଶ୍ରବଣ କରିଥିବାରୁ ମା ଜଗଦମ୍ବା ଆପଣମାନଙ୍କର ସମସ୍ତ ଦୁଃଖ ହରଣ କରି ଆପଣମାନଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ଏହି କାମନାର ସହ ଭିଡ଼ିଓକୁ ସମାପ୍ତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।